ଗଜପତି ଜିଲ୍ଲା ମୋହନା ସମ୍ବାଦ ସାହିତ୍ୟ ଘର ଶାଖାର ତୃତୀୟ ବାର୍ଷିକ ଉତ୍ସବ ମୋହନାସ୍ଥିତ ନୂଆ ବସ୍ଷ୍ଟାଣ୍ଡ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏଥିରେ ସମ୍ବାଦ ସାହିତ୍ୟ ଘର ସଭାପତି ଦୁର୍ଯ୍ୟୋଧନ କରଡ଼ା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡିର ଉପାନ୍ତ ପ୍ରହରୀ ତଥା ସମ୍ବାଦ ସାହିତ୍ୟ ଘର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଜିଲ୍ଲା ଶିଶୁ ମଙ୍ଗଳ ସମିତିର ପୂର୍ବତନ ଅଧ୍ୟକ୍ଷ ବିନୋଦ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ହିଲଟପ୍ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟାପକ ସୀମାଞ୍ଚଳ ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ, ଖଣି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଖିଳ କୁମାର ସାବତ, ମୋହନା ଥାନା ଆଇଆଇସି ସୁଜିତ କୁମାର ନାୟକ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା ଭଗିନୀ ପୂର୍ବତନ ଗଜପତି ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉପଦେଷ୍ଟା ମଧୁସୂଦନ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୋହନା ସରସ୍ୱତୀ ବିଶ୍ୱବିଦ୍ୟାଳୟ ମନ୍ଦିରର ଭଉଣୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଂଯୋଜକ ଶଶାଙ୍କ କିରଣ ତ୍ରିପାଠୀ, ଦୁର୍ଗାମାଧବ ମହାରଣା ପ୍ରମୁଖ ସଂଯୋଜନା କରିଥିଲେ। ତେବେ ଏଥିରେ ବାର୍ଷିକ ବିବରଣୀ ପଠନ କରିଥିଲେ ସମ୍ପାଦକ ନିର୍ମଳ କୁମାର ପାଲା। ଏହି ଅବସରରେ ସାହିତ୍ୟ ଘର ତରଫରୁ ପ୍ରସ୍ତୁତ ମୁହାଣ ପତ୍ରିକା ଓ କବୟିତ୍ରୀ ସୁଦୀପ୍ତା ବେହେରାଙ୍କ ଦ୍ୱାରା ସଂକଳିତ ସ୍ୱପ୍ନର ଅକ୍ଷାଂଶ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ରଙ୍କ ବଦଳି ଯାଇଥିବା ଋତୁମାନଙ୍କର ସମ୍ପର୍କରେ କାବ୍ୟ ରଚନା ପୁସ୍ତକ ବଣ୍ଟନ କରାଯାଇଥିଲା। ସାହିତ୍ୟ ଘରର ବରିଷ୍ଠ କବୟିତ୍ରୀ ସୁଦୀପ୍ତା ବେହେରା ଓ ଡକ୍ଟର କଲ୍ୟାଣୀ ମିଶ୍ରଙ୍କୁ ସାହିତ୍ୟ ଘର ତରଫରୁ ସମ୍ମାନିତ କରାଯାଇଥିଲା। କବି ଓ କବୟିତ୍ରୀଙ୍କ କବିତା ଗୁଡ଼ିକ ପଠନ କରାଯାଇଥିଲା। ସଂଯୋଜକ ଲକ୍ଷ୍ମଣ ଚୌଧୁରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ଲେଖକ ଲେଖିକା ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଅତିଥି ଭାବେ ଡକ୍ଟର ଅନ୍ତର୍ଯାମୀ ଗୌଡ଼, ଅଧ୍ୟାପକ ଭଗବାନ ବିଷୋୟୀ, ଗଣେଶ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ପ୍ରଶାନ୍ତ ବୀର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।